ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଲେଙ୍କା ଝିଅ। ସୂର୍ଯ୍ୟ ମୁଣ୍ଡ ଉପରେ ଆସିଲା ପରେ ହିଁ ମୋର ସକାଳ ହେଲା, ମାନେ 11ଟା। ତାପରେ ଭଲ କି ପେଟ ଭରିଦେଲି। ମେସୋରୁ ୱାଲ୍ ଷ୍ଟିକର ଆଣିଥିଲି, ଯୋଉଟାକି କିଚେନରେ ଲଗେଇବାକୁ। ସେଥିପାଇଁ ମା ଝିଅ ମିଶି ପଡ଼ି ଉଠି ଷ୍ଟିକର ଲଗେଇଲୁ। ହେଲେ ଭାବିଥିଲୁ ଲଗେଇବା ବହୁତ ସହଜ, ହେଲେ ଏଟା ତ ପୁରା କାଠିକର ପାଠ ଥିଲା। ଯଦି ଏହାର ଲିଙ୍କ ଦରକାର, ଦେନ୍ କମେଣ୍ଟରେ ଜଣେଇଦେବେ। ଆଉ ବହୁତ ଦିନ ହବ ମୋ ତ୍ୱଚାର ଯତ୍ନ ବି ନେଇପାରୁନି। ଆଉ ପୁଣି ଏପଟେ ଶୀତ ଦିନ ବି ଆସିଗଲାଣି, ଆଉ ଏବେ ପୁଣି ମୁଁ ଘରେ ବି ଅଛି, ଆଉ ମୋର ବି ଏବେ ସୁଯୋଗ ମିଳିଗଲା ତ୍ୱଚାର ଯତ୍ନ ନେବା ପାଇଁ। ତ ମୁଁ ଏଠି ଫ୍ରେଶ୍ ଘି କୁଆଁରୀ, ମାନେ ଏଲୋଭେରାର ରସ ନେଇଛି। ଆପ୍ଲାଏ କଲା ପରେ 15ରୁ 30 ମିନିଟ୍ ଭିତରେ ରଖି ଧୋଇଦେଲି। ତ ଆପଣମାନେ ବି ଦେଖିପାରୁଥିବେ ମୋ ପୂର୍ବର ଆଉ ଏବେର ଡିଫରେନ୍ସ କେତେ। ତାପରେ ମୁଁ ଗୋଟେ ଓଡ଼ିଆରେ କଣ୍ଟେଣ୍ଟ କରିଥିଲି, ଯଦି ଦେଖିନାହାନ୍ତି ଦେନ୍ ମୋ ରିଲେଟେଡ୍ ଭିଡ଼ିଓରେ ଯାଇ ଦେଖିପାରିବେ। ଯେହେତୁ ଏତେ ଦିନ ମୁଁ ଘରେ ନଥିଲି, ପୁଣି ମୋ ରୁମ୍ରେ ଏତେ ଅବସ୍ଥା ଖରାପ ହେଇଯାଇଥିଲା, ମୁଁ ତାକୁ ପୁଣି ସନ୍ଧ୍ୟାରେ ତାକୁ ଭଲରେ ସବୁ ସଜାଡ଼ିକି ରଖିଲି। ଠିକ୍ ଅଧା ସଜାଇଲା ବେଳକୁ ମାତାଶ୍ରୀ ବି ମୋତେ ଆଣିକି ଚାହା ଧରେଇ ଦେଲେ। ଏପଟେ ଚାହା ପିଇବା ଭିତରେ ମୋର ରୁମ୍କୁ ଭଲରେ ସଜେଇ ଦେଇଥିଲି। ତ ମୋର ଆଜିର ଦିନ ଏମିତି ଥିଲା।